ଦର୍ଶକ ବନ୍ଧୁ, ଓଡ଼ିଶାରେ ଘଟିଛି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ବ୍ରିଜ ଉପରେ ଗଦା ହେଲା ଶବ ଆଉ ରାସ୍ତା ମଝିରେ ପୁଳା ପୁଳା ମାଂସକୁ ଗୋଟାଇ ପକାଉଛନ୍ତି ଲୋକେ। ଧାଇଁ ଯାଉଛନ୍ତି ଦୁର୍ଘଟଣାସ୍ଥଳକୁ, କେହି ବି ସେ ଦୃଶ୍ୟକୁ ଆଖିରେ ଦେଖି ପାରୁନାହାନ୍ତି। କିଲର ଟ୍ରକ୍ ନେଇଯାଇଛି ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ। ବ୍ରିଜ ଉପରେ ପଡ଼ି ରହିଛି ଶବ ତ ପୁଣି କେଉଁଠି ଟ୍ରକ୍ ଚକା ତଳେ, ଆଉ ରାସ୍ତା ସାରା ବିଛାଡ଼ି ହୋଇ ଏଣେ ତେଣେ ପଡ଼ି ରହିଛି ପାଞ୍ଚ ପାଞ୍ଚଟି ଶବ। କୁଢ଼ କରିଦେଲା ଶବ। ପାଞ୍ଚ ପାଞ୍ଚଟି ଶବ ଗଡୁଛି ଏବେ ବ୍ରିଜ ଉପରେ, ଯାହାର ଦୃଶ୍ୟ କେହି ବି ଆଖିରେ ଦେଖି ପାରୁନାହାନ୍ତି। ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ। ଏମିତିକି କାହାର ମୁଣ୍ଡ ଛିଡ଼ି ଯାଇଛି ତ ପୁଣି କାହାର ଶରୀର ଛେତ୍ରା ହୋଇଯାଇଛି, ଆଉ ପୁଳା ପୁଳା ରକ୍ତ ରାସ୍ତାରେ ଭାସୁଛି। ଟ୍ରକଟି ମଧ୍ୟ ବ୍ରିଜ ଉପରେ କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି, ଯାହାଫଳରେ ପାଞ୍ଚ ପାଞ୍ଚ ଜଣଙ୍କ ଶବ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ। ଏମିତି ଭୟଙ୍କର ଓ ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଛି ଯେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ପାଞ୍ଚ ଜଣଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏଣେ ତେଣେ ପଡ଼ି ରହିଛି କଟା ମୁଣ୍ଡ ତ ପୁଣି କେଉଁଠି ପଡ଼ି ରହିଛି କଟା ଶରୀର, ଆଉ କେଉଁଠି ପଡ଼ି ରହିଛି ପୁଳା ପୁଳା ମାଂସ। ମୃତଦେହର ମୁଣ୍ଡ ବି ପୁରା ଚଟଣି ହୋଇଯାଇଛି, ବ୍ରିଜ ଉପରେ ମିଶି ଯାଇଛି। ପୁଳା ପୁଳା ମାଂସ ବାହାରି ପଡ଼ିଛି। ଆଉ କିଛି ମୃତଦେହକୁ ଟ୍ରକଟି ଘୋଷାଡ଼ି ନେଇଛି। ଟ୍ରକ୍ ଚକା ମଝିରେ ଚାପି ହୋଇ ରହିଛନ୍ତି, ଆଉ ଖଣ୍ଡ ଖଣ୍ଡ ଶରୀର ଏଣେ ତେଣେ ପଡ଼ି ରହିଛି। ଏମିତି ଦୁର୍ଘଟଣା ଦେଖି ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠିଛି। ଏହି କିଲର ଟ୍ରକ୍ ନେଇଗଲା ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ। ଗୋଟିଏ ନୁହେଁ, ତିନି ତିନୋଟି ବାଇକକୁ ସମ୍ମୁଖରୁ ଧକ୍କା ଦେଲା, ଯାହାଫଳରେ ବ୍ରିଜ ଉପରେ ଛିଟିକି ପଡ଼ିଥିଲେ ଯୁବକମାନେ। ଆଉ ଏତିକି ବେଳେ ଟ୍ରକଟି ସେମାନଙ୍କ ଉପରେ ଚଢ଼ି ଯାଇଛି। କାହାର ମୁଣ୍ଡ ତ ପୁଣି କାହାର ଶରୀର, ଆଉ କାହାର ଗୋଡ଼ ହାତରେ ଛେତରା କରିଦେଇଛି ଏହି କିଲର ଟ୍ରକ୍। ଆଉ ଭୟଙ୍କର ଦୁର୍ଘଟଣାରେ ଚାଲିଯାଇଛି ପାଞ୍ଚ ପାଞ୍ଚଟି ଜୀବନ। ଏ ଦୃଶ୍ୟକୁ ଦେଖି କେହି ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ସେ ଦୃଶ୍ୟ ସମସ୍ତଙ୍କୁ ଅବାକ କରି ପକାଉଛି। ସ୍ତବ୍ଧ ହୋଇଯାଇଛନ୍ତି ଶହ ଶହ ଲୋକେ। କେତେ ହସ ଖୁସିରେ ତିନୋଟି ବାଇକରେ ବସି ଯାଉଥିଲେ। ସମସ୍ତଙ୍କ ମୁହଁରେ ଥିଲା ହସ ଆଉ ହସ। ହେଲେ ଆଖି ପିଛୁଳାକେ ସବୁ କିଛି ଏଇ ବ୍ରିଜ ଉପରେ ଶେଷ ହୋଇଗଲା। ଜମା ପରି ଜଗି ବସିଥିଲା ବ୍ରିଜ ଉପରେ ଟ୍ରକ୍। ଏହି କିଲର ଟ୍ରକ୍ ନେଇଗଲା ଆଖି ପିଛୁଳାକେ ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ। ଆଉ ତିନୋଟି ବାଇକ୍ ଉପରେ ମାଡ଼ିଗଲା ଏହି ଟ୍ରକଟି। ସମ୍ପୂର୍ଣ୍ଣ ରୂପେ ବାଇକ୍ ଭାଙ୍ଗି ରହିଛି, ଏଣେ ତେଣେ ପଡ଼ି ରହିଛି। ଆଉ ଏଭଳି ଦୁର୍ଘଟଣାରେ ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ଚାଲିଯାଇଛି। ତିନୋଟି ବାଇକ୍ ଉପରେ ମାଡ଼ିଗଲା ଏହି କିଲର ଟ୍ରକ୍। ଘଟଣାସ୍ଥଳରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଛଅ ଜଣ ଗୁରୁତର ହୋଇଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏବେ ଶହ ଶହ ଲୋକେ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ଦେଖି ଶହ ଶହ ଲୋକେ ଧାଇଁ ଯାଉଛନ୍ତି। ତେବେ ଗୋଟିଏ ନୁହେଁ, ତିନି ତିନୋଟି ବାଇକ୍ ଉପରେ ମାଡ଼ି ଯାଇଛି ଟ୍ରକ୍, ଯାହାଫଳରେ ଘଟଣାସ୍ଥଳରେ ହିଁ ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଛି। ଛାତିଥରା ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରେ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ ଉପରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଭୁଲ ରାସ୍ତାରେ ଆସି ଏହି ଟ୍ରକଟି ତିନୋଟି ବାଇକକୁ ସାମ୍ନା ପଟୁ ଧକ୍କା ଦେଇ ଉଡ଼ାଇଲା, ଯାହାଫଳରେ ତିନି ତିନୋଟି ବାଇକ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଅକାଳରେ ଚାଲିଯାଇଛି ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ। ଏଭଳି ଧକ୍କା ଦେବା ପରେ କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି, ଯାହାଫଳରେ ଟ୍ରକ୍ ମଝିରେ ବାଇକ୍ ଆଉ ଚକା ତଳେ ପଡ଼ି ରହିଛନ୍ତି ଯୁବକମାନେ। ଏମିତିକି ରାସ୍ତା ସାରା ପଡ଼ି ରହିଛି ଏଣେ ତେଣେ ଶବ। ଘଟଣାସ୍ଥଳରେ ପାଞ୍ଚ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଯାଇଛି। ସେମାନଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ତିନି ଜଣ ମୃତକଙ୍କ ପରିଚୟ ମିଳିଥିବା ସୂଚନା ମିଳିଛି। ସେମାନଙ୍କ ପରିବାରକୁ ଖବର ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟ ହଳଦିଆପଦରଠାରେ ଘଟିଥିବା ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣଙ୍କ ଜୀବନ ଚାଲିଯାଇଛି। ଯେଉଁ ଖବର ଶୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ପ୍ରତି ମୃତକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଏହି ଦୁର୍ଘଟଣାରେ ସମସ୍ତ ଆହତମାନଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସେବା ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.